ଉପରେ ଆପଣଙ୍କର ଯିଏ ଭୋଟଟି ଦେଲେ, ଯେତିକି ଗଣତି ହେଲା, ସେ ଯେଉଁ ପର୍ଚି ଦେଲେ, ଲୋକସଭା ପାଇଁ ଗୋଟେ ଗୋଲାପୀ କଲର ଦେଉଥିଲେ, ହ୍ୱାଇଟ୍ କଲର ଗୋଟେ ଦେଉଥିଲେ ବିଧାନସଭା ପାଇଁ, ଯେଉଁ ପର୍ଚି ଦେଉଥିଲେ, ସେ ପର୍ଚି ସେ ଇଭିଏମ୍ ଭିତରେ ନାହିଁ, ଇଭିଏମ୍ ବାହାରେ ଅଛି। ଲିଷ୍ଟ ଯେଉଁଠି ଆପଣଙ୍କର ଟିପ ମାରିଲେ, ସେ ଲିଷ୍ଟ ବାହାରେ ରହିଲା। ତେଣୁ ଇଏ ଯେଉଁ ଇଭିଏମ୍ ଉପରେ ଯେଉଁ ସିଲ୍ ମରା ହେଲା, ସେ ସିଲ୍ ଟୋଟାଲ୍ ସେ ସିଲ୍ କାଢ଼ିକି ଆଉ ଗୋଟେ ଜାଗାରେ କାହିଁ ନ ଲଗେଇ ହେବ? ଭିତରେ ଥିବା ଭୋଟକୁ ଛାଡ଼ି ଦିଅନ୍ତୁ। ସେଇ ଧରିନିଅ ଗୋଟେ ବୁଥରେ ଆପଣଙ୍କର 1000 ଭୋଟିଂ ହେଲା। 1000 ଭୋଟିଂଟା ଯେଉଁଟା ହେଲା, ଯେଉଁ ପର୍ଚିଟା ଲାଗିଲା, ସେ 1000 ପର୍ଚିଟା ଆପଣଙ୍କ ବାହାର ପାଖରେ ରହିଲା। ଯେଉଁ ଲୋକମାନେ ଭୋଟ ଯେଉଁ ଷ୍ଟାମ୍ପ ଦେଲେ, ସେ ଷ୍ଟାମ୍ପ ବି ବାହାରେ ରହିଲା। ଭିତରେ ରହିଲା କେବଳ କ'ଣ ନା ମାନେ ଯେଉଁ ଖୋଳ ଯେଉଁ ଚିଠା ରହିଲା, ଯେ ଯେଉଁ ଯେଉଁ ପଦ୍ମ ଫୁଲ ହେଉ କି ଶଙ୍ଖ ଚିହ୍ନ ହେଉ କି ହାତ ଚିହ୍ନ ହେଉ କି ହାତୀ ଚିହ୍ନ ହେଉ, ଯେତିକି ଯେ ଯାହା ଚିହ୍ନ ରହିଲା, ସେଇଟା ତା ଭିତରେ ରହିଲା। ତେଣୁ ଇଏ ବାହାରେ ବୁଲୁଥିବା ଇଭିଏମ୍ଟା ଯେଉଁଟା ରିଜର୍ଭ ପାଇଁ ରହିଥିଲା, ତାକୁ କାହିଁକି ସରକାରୀ ଦଳ ଭାବରେ ସରକାରୀ ଦଳକୁ ସମର୍ଥନ କରିବା ପାଇଁ ଇଏ ସରକାରୀ ଅଫିସର ଗୁଡ଼ାକ ଟ୍ୟାମ୍ପରିଂ ନ କରିକିରି ସେ ସିଷ୍ଟମଟାକୁ ତା ଦେହରେ ନ ଲଗେଇବ ବୋଲି ମାନେ କ'ଣ ଅଛି? ଇଏ ପ୍ରଶ୍ନ ବି ଲୋକଙ୍କ ମନରେ ଅଛି। ଦେଖନ୍ତୁ, ଇଏ ଯେଉଁ 25 ବର୍ଷର ସରକାର ଉପରେ ଲୋକମାନେ ଅତିଷ୍ଠ ହୋଇପଡ଼ିଲେଣି, ଯେଉଁଟାକି ଆପଣ ବିଭିନ୍ନ କେସ୍, ଯେକୌଣସି କେସ୍ ଦେଖିବେ, ସବୁଥିରେ ଗୋଟେ ଏଠି ସରକାର ଅଛି ବୋଲି ନା ସରକାରଙ୍କର ନେତାମାନେ ନା ନେତାମାନଙ୍କ ଅଣ୍ଡରରେ ଥିବା କୁଜିମାନେ, ଏମାନେ ସବୁବେଳେ ଲୋକମାନଙ୍କୁ ଅତ୍ୟାଚାର ଅନ୍ୟାୟ କରିକିରି ଆସିଛନ୍ତି। ଲୋକମାନଙ୍କୁ ଅତିଷ୍ଠ, ମାନେ ଏଇ ଯେଉଁ ସରକାରୀ କାର୍ଯ୍ୟକ୍ରମରେ ସବୁ ବ୍ୟବହାରତା ତାଙ୍କର ଅତି ଅହଙ୍କାର ଭଳି ହେଇଯାଇଛି। ତେଣୁ ଲୋକ ଖୋଜୁ କେଉଁଠି ନା କେଉଁଠି ବିକଳ୍ପ ଭାବେ ଗୋଟେ ଦଳକୁ ଖୋଜୁଥିଲେ। ତେଣୁ ଯେହେତୁ କେନ୍ଦ୍ରରେ ସେମାନେ ଦେଖୁଛନ୍ତି ମୋଦି ସରକାରଙ୍କର ପୂର୍ବରୁ ଦେଶରେ ଥିବା ଦେଶର ସମ୍ମାନ, ଦେଶର ଯେଉଁଭଳି ସମ୍ମାନ ଥିଲା ଆଉ ଆଜି ଯେଉଁଭଳି ସମ୍ମାନ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବୃଦ୍ଧି ହେଇଛି। ତ ବିକଳ୍ପ ଭାବରେ ଲୋକମାନଙ୍କର ଗୋଟେ ସ୍ୱତଃସ୍ଫୂର୍ତ୍ତ ଇଚ୍ଛା ଅଛି ଯେ ନାଇଁ, ଆମେ ବିଜେପିକୁ ଭୋଟ ଦେବୁ ବା ଜିତେଇବୁ।
19 ଭଳିଆ ହାୱା ନଥିଲା, ତଥାପି ବି ଏଥରକ ଏତେ ଜନସମର୍ଥନ କେମିତି ମିଳୁଛି?
ଦେଖନ୍ତୁ, 19ରେ ହାୱା ନଥିଲା ବୋଲି ଆପଣ କହିପାରିବେନି।
ହାୱା ଥିଲା, କିନ୍ତୁ 24ରେ ହାୱା ନଥିଲା।
ନାଇଁ, ଶୁଣନ୍ତୁ, 19ରେ ବି ହାୱା ଥିଲା ଏବଂ 24ରେ ବି ଭଲ ହାୱା ଥିଲା। 19ରେ ଯଦି ହାୱା ନଥିଲା, ତାହେଲେ 7ଟାରୁ 8ଟା ଏମ୍ପି ଜିତିଲେ କେମିତି କ'ଣ? ଏ କଥା। ଦ୍ୱିତୀୟ କଥା, କ୍ୟାଣ୍ଡିଡେଟ୍ ଚଏସ୍ କରିବାର ଗୋଟେ ଦଳୀୟ ପ୍ରକ୍ରିୟାରେ ସିଏ ବି ଗୋଟେ ଭୂମିକା ଗୁରୁତ୍ୱ ବହନ କରେ। ଏଥରର ସୋମୋଟରେ ଯେତେବେଳେ ଦେଖିଲେ ଯେ ଆମେ ଇଏ ସରକାରକୁ ଯଦି ବଦଳାଇବାକୁ ହୁଏ, ଜନ ମତରେ ପରିବର୍ତ୍ତନଟା ଆସିବାକୁ ପଡ଼ିବ। ତେଣୁ ଏଥର ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲୋକଙ୍କ ମନରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଏବଂ ସୋମୋଟର ଲୋକମାନେ ଭୋଟ ଦେଇଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ପୂର୍ଣ୍ଣ ବହୁମତ ଦେବେ ବୋଲି। ତେଣୁ ନେତାଙ୍କର, ଜନତାଙ୍କର ପୂର୍ଣ୍ଣ ଇଚ୍ଛା ଅଛି ବା ଆଶା ଅଛି, ସରକାର ନିଶ୍ଚିତ ଭାବରେ ବିଜେପି କରୁଛି ବୋଲି।
କେତେ ସିଟ୍ ପାଇବ?
ମୋ ମତରେ ଯାହା ସେଣ୍ଟ୍ରାଲ ଆଇବି, ମାନେ ଯେଉଁଟା ରିପୋର୍ଟ ଅଛି, ଲୋକମାନଙ୍କର ଇଚ୍ଛା ଅଛି, ପାଖାପାଖି 60ରୁ 70 ଭିତରେ ଭାରତୀୟ ଜନତା ପାର୍ଟି ସିଟ୍ ଜିତୁଛି ବୋଲି ମୋର ଆଶା ଅଛି।
ବିଧାନସଭା?
ବିଧାନସଭା ଏବଂ ଲୋକସଭା ପାଖାପାଖି 14ରୁ 15, 16 ବି ହେଇପାରେ।
ଲୋକସଭା ହାଟେଇଦେବ?
ନିଶ୍ଚିତ ଭାବରେ ଏଇଟା ପୂର୍ଣ୍ଣ, କାହିଁକିନା ଆମେ ଯେତେବେଳେ ଏଇଠି ଦେଖିଥିବେ କିଛି ଦିନ ପୂର୍ବରୁ ମାନ୍ୟବର ସାଂସଦ ଯଦି ପୂର୍ବରୁ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ଜିଲ୍ଲାର ଥିଲେ, ତାଙ୍କୁ ଯେଉଁ ଲୋକ କହୁଥିଲେ ଯେ 2.5 ଲକ୍ଷରେ ବୈଜୟନ୍ତ ପଣ୍ଡା ହାରୁଛନ୍ତି, ଆପଣ ଦେଖିଥିବେ ଗୋଟେ ସାମାଜିକ ଗଣମାଧ୍ୟମରେ ଗୋଟେ ଟ୍ରେଣ୍ଡ ଚାଲିଥିଲା। ଆଜି ସେଇଠି ଲୋକମାନେ କହିଲେଣି ନାଇଁ, ଏଥର ବୈଜୟନ୍ତ ପଣ୍ଡା ଜିତୁଛନ୍ତି। ତାର କାରଣ କ'ଣ? ବୈଜୟନ୍ତ ପଣ୍ଡାକୁ ସୋମୋଟରେ ସବୁ ଦଳର ଲୋକ ଭୋଟ ଦେଇଛନ୍ତି ଏବଂ ଓପନ୍ ଲେଖୁଛନ୍ତି ଯେ କଂଗ୍ରେସର ଲୋକ ସେ ଲେଖୁଛନ୍ତି ଗୋଟେ ହାତ ଗୋଟେ ଫୁଲ, ବିଜୁ ଜନତା ଦଳର ଲୋକ ବି ଲେଖୁଛନ୍ତି ଗୋଟେ ଶଙ୍ଖ ଗୋଟେ ପଦ୍ମ। ଆଉ ବିଜେପିର କଥା ତ ଛାଡ଼ନ୍ତୁ, ସେ ତ ଯୋଡ଼େ ପଦ୍ମର କଥା କହିଛନ୍ତି ଏବଂ ଯୋଡ଼େ ପଦ୍ମର କଥା ଉଠିଛି। ତେଣୁ ସେ ଯେଉଁ କଥା ଉଠିଥିଲା ଯେ ମାଟିର ପୁଅ ଆଉ ମାଟିର ପୁଅ କଥା କହିକି ଯେଉଁ ଅଂଶୁମାନ ମହାନ୍ତିଙ୍କୁ ଭୋଟ ଦେବା ପାଇଁ ଯେଉଁ ନିବେଦନ ଥିଲା, କେଉଁଠି ନା କେଉଁଠି ଲୋକ ଅନୁଭବ କରିଛନ୍ତି ଯେ ନାଇଁ, ଯେମିତି ପୂର୍ବରୁ ପ୍ରଭାତ ସାମନ୍ତରାୟ, ଅର୍ଚ୍ଚନା ନାୟକ, ଆପଣଙ୍କର ସେଇ ବୈଜୟନ୍ତ ପଣ୍ଡା, ସେଇ ଅନୁଭବ ମହାନ୍ତି, ତାଙ୍କୁ ଯେଉଁଭଳି ଦଳ ଅଣଦେଖା କରିଛି, ଏଠି ସେମାନେ କିଛି ଅଣଦେଖା କରିନାହାନ୍ତି। କେନ୍ଦ୍ରାପଡ଼ା ପ୍ରତି ଦଳ ଅଣଦେଖା କରିଛି। କାହିଁକିନା ଆର ଗୋଟେ କାରଣ ଅଛି। ଆପଣ ଦେଖିବେ, ଏଇ ଯେଉଁ ପୁରା ସାରା ଓଡ଼ିଶାରେ ଆପଣ ଦେଖିବେ, ସବୁଠାରୁ ଯଦି କୌଣସି ଏମ୍ପିଙ୍କୁ ବିରୋଧ କରାଯାଉଥାଏ, ସେ ହେଉଛି ଭୁବନେଶ୍ୱରର ଏମ୍ପି ଅପରାଜିତା ଷଡ଼ଙ୍ଗୀ। ଆଉ କ'ଣ ସାରା ଓଡ଼ିଶାରେ ଆଉ କେଉଁଠି ଏମ୍ପି ନାହାନ୍ତି? ସେଇ ବିଜେପିରେ କ'ଣ ଆଉ ଏମ୍ପି ନାହାନ୍ତି? ତେଣୁ କାହିଁକି ଅପରାଜିତା ଷଡ଼ଙ୍ଗୀ ଟାର୍ଗେଟ୍ କରାଯାଉଛି? ନାହିଁ, ଗୋଟେ ଲୋକକୁ ଏମିତି ଟାର୍ଗେଟ୍ କରାଯାଉ ଯାହାକି ଏକରେ ତ ଗୋଟେ ଲୋକକୁ ବିରୋଧ କଲେ ସେ ଲୋକ ଉପରକୁ ଉଠେ, ନଚେତ୍ ତାକୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଏ। ତେଣୁ ଲୋକ ଅନୁଭବ କଲେ ନାଇଁ ନାଇଁ, ଯେଉଁଠି ନା କେଉଁଠି ନା କେଉଁଠି ଲୋକ କାମ କରୁଛନ୍ତି ବା ଭାରତୀୟ ଜନତା ପାର୍ଟିରେ ସାଂସଦମାନେ କାମ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି କେଉଁଠି ନା ଦେଶ ରାଜ୍ୟ ପାଇଁ କାମ କରୁଛି। ତେଣୁ ସେ ଭୋଟଟି ଲୋକମାନେ ଦେଇଛନ୍ତି। ଆ ଭିତରେ 19 ମସିହାର କଥା ଯଦି ଦେଖିବେ, 19 ମସିହାରେ ଇଭିଏମ୍ ଟ୍ୟାମ୍ପରିଂର ଗୋଟେ ବଡ଼ ବିଷୟ ଥିଲା, ଏଇଟା ସମସ୍ତେ ଜାଣିଛନ୍ତି। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରେ ବୈଜୟନ୍ତ ପଣ୍ଡାକୁ ଯେଉଁ ଲକ୍ଷେ ଦେଢ଼ ଲକ୍ଷ ଭୋଟରେ ହାରିଲେ ବୋଲି କୁହାଗଲା, ଯେଉଁ ଲୋକ ଲକ୍ଷରେ ଭୋଟରେ ବା ଦେଢ଼ ଲକ୍ଷ ଭୋଟରେ ହାରିଲେ, ସେ ଲୋକ ଏଥର କହିଲେ 2.5 ଲକ୍ଷ ଭୋଟରେ ଜିତିବୁ। ଯେଉଁଠିକି ନେତା 50,000 60,000 ଭୋଟରେ ଜିତିଥିଲେ, ସିଏ ନେତା ଏବେ କହିଲେଣି ଆମେ 2,000 ହଉ 3,000 ହଉ ମାଇନସ୍ ହଉ, ମାନେ ଆମେ ଜିତିବୁ ସେଠି 2,000 3,000 ଭୋଟ। କାହିଁ 50,000 ଭୋଟଟା 3,000 ପାଖକୁ କାହିଁକି ପଳେଇଲା? କାହିଁକିନା ସେ ନେତା ଅନୁଭବ କଲେଣି କେଉଁଠି ନା କେଉଁଠି ଲୋକଙ୍କର ଗୋଟେ ବିତୃଷ୍ଣା ରହିଛି, ଲୋକ ତାଙ୍କ ମତକୁ ପରିବର୍ତ୍ତନ କରିସାରିଲେଣି। ତେଣୁ ସେ ନେତା 50,000 ଛାଡ଼ିକିରି ଆସିକି 10,000 କଥା ଛାଡ଼ନ୍ତୁ, ସେ 3,000 4,000 ପାଖକୁ ପଳେଇ ଆସିଲେଣି। ଏଥର ମୁଁ ଯାହା ଦେଖିଲି, ମୁଁ ନିଜେ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ଛୋଟିଆ କର୍ମୀ ଭାବେ ଗ୍ରହଣ କରିଥିଲି, ଅଂଶଗ୍ରହଣ କରିଥିଲି। ଏଠି ଇଭିଏମ୍ର ଗୋଟେ ବଡ଼ ଭୂମିକା ରହୁଛି, ଯେଉଁଟାକି ସାରା ଦେଶରେ ଆଉ ସାରା ରାଜ୍ୟରେ ସବୁ ଜନମତଙ୍କର ଯେଉଁଟା ଜନତା ରହିଛନ୍ତି, ତାଙ୍କର ଗୋଟେ ଇଚ୍ଛା ଥାଏ ଯେ ଇଭିଏମ୍ଟା ବରାବରରେ ହେଉଛି କି ନାହିଁ। କିନ୍ତୁ ଇଏ ଯେଉଁ 2024ର ନିର୍ବାଚନ ଗୋଟେ ନିଆରା ନିର୍ବାଚନ ଆଉ ସବୁଠାରୁ ଭଲ ନିର୍ବାଚନ ହେଇଛି, କିନ୍ତୁ ଆ ଭିତରେ କିଛିଟା ପଏଣ୍ଟ ରହିଯାଇଛି ଯେଉଁଠିକି ଲୋକଙ୍କ ମନରେ ଏବେ ବି ଆଶା ଅଛି ଯେ ନାଇଁ, ଇଭିଏମ୍ ଟ୍ୟାମ୍ପରିଂ ହେଇପାରେ। ମୁଁ ସେଇ ପଏଣ୍ଟ ଗୁଡ଼ାକ ଆପଣଙ୍କୁ କହୁଛି। ଦେଖନ୍ତୁ, ଗୋଟେ ବୁଥରେ ଆପଣଙ୍କର ଦୁଇଟି ଇଭିଏମ୍ ରହିବ, ଗୋଟେ ଆପଣଙ୍କର ଲୋକସଭା ପାଇଁ, ଗୋଟେ ବିଧାନସଭା ପାଇଁ। ତ ସବୁ ବୁଥରେ ଯେତେବେଳେ ଏ ସେଟ୍ ଗୁଡ଼ିକ ଦୁଇ ଦୁଇ ସେଟ୍ ରହିଗଲା, କିଛି ସେଟ୍ ରିଜର୍ଭରେ ଥାଏ। ତ ମୋର ଏଠି ଦୁଇଟା ପ୍ରଶ୍ନ, ଏ ପ୍ରଶ୍ନ ମୋର ନୁହେଁ, ସବୁ ଦଳର ପ୍ରଶ୍ନ, ସବୁ ଲୋକଙ୍କର ପ୍ରଶ୍ନ, ସେ ବିଜେପିର, ବିଜେଡ଼ିର, କଂଗ୍ରେସର, ସମସ୍ତଙ୍କର ଏ ପ୍ରଶ୍ନ। ଯେଉଁଟା ବ୍ୟବହାର ହେଲା ଯେଉଁ ଇଭିଏମ୍ଟି, ସେ ଇଭିଏମ୍କୁ ସିଧାସଳଖ କଲେକ୍ଟର ଅଫିସ୍, ଯେଉଁଠି ଆମର ମେନ୍ ଡିପୋ ଅଛି ରଖିବା ପାଇଁ, ସେ ଜାଗାକୁ ଯିବାର ଆବଶ୍ୟକତା ଥିଲା। ଯେଉଁଟା ରିଜର୍ଭ ଥିଲା, ରିଜର୍ଭଟା କେଉଁ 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 ଜାଗାରେ ରଖାଯାଇଥିଲା ନା ପ୍ରତ୍ୟେକ ବ୍ଲକରେ ରଖାଯାଇଥିଲା। ତ ରିଜର୍ଭ ଯେହେତୁ ବ୍ଲକରେ ରଖାଯାଇଥିଲା, ରିଜର୍ଭଟାକୁ ଯେଉଁଟା ବ୍ୟବହାର ହେଇନି ତାକୁ ଆପଣ ବ୍ଲକକୁ ନେଇକି ଯାଇଥାନ୍ତେ। କିନ୍ତୁ ବର୍ତ୍ତମାନ ଦେଖିବେ ଧର୍ମଶାଳା ହେଉ, ଆପଣଙ୍କର ମହାକାଳପଡ଼ା ହେଉ ବା ଆମ ଆଳି ହେଉ, ବିଭିନ୍ନ ଜାଗାରେ ଏଇ ପ୍ରସଙ୍ଗଟି ଉଠିଲା ଯେ ଇଭିଏମ୍ ବଦଳା ବଦଳି ହେଉଛି ବୋଲି। ତ ଏଠି କାହିଁକି ବଦଳିବାର ପ୍ରଶ୍ନ ଆସିଲା ନା, ଯେହେତୁ ରିଜର୍ଭ ଜିନିଷଟା ଥିଲା, ସେ ରିଜର୍ଭ ଜିନିଷଟା ବାହାରେ ବୁଲୁଥିଲା, ସେ ରିଜର୍ଭଟା ବୁଥ୍ ଭିତରେ ନଥିଲା। ଆଉ ରିଜର୍ଭର ଯେଉଁ ସିରିଏଲ୍ ଲିଷ୍ଟ ଅଛି ବା ୟୁଜ୍ ହେଇଥିବା, ବ୍ୟବହାର ହେଇଥିବା ଇଭିଏମ୍ର ଯେଉଁ ଲିଷ୍ଟ ଅଛି, ସେ ଲିଷ୍ଟ ଯାହାକି ମୁଁ ଯେତେବେଳେ ଆଳିର ଯିଏ ଦାୟିତ୍ୱରେ ମାସବା ଅଛନ୍ତି, ଜଣେ IAS officer, ଆମ ନିର୍ବାଚନ 98 ନିର୍ବାଚନ ମଣ୍ଡଳୀରେ ଯିଏ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଯେତେବେଳେ ଫୋନ୍ କଲି, ସେ କହିବା କଥା କି ଯେ ଯେଉଁ ରିଜର୍ଭର ଆଉ ବ୍ୟବହାର ଯୋଗ୍ୟର ଯେଉଁ ଇଭିଏମ୍ ଅଛି ତାର ସ୍ୱତନ୍ତ୍ର ଲିଷ୍ଟ ଅଛି। ତେଣୁ ସମସ୍ତ ଦଳକୁ ଅନୁରୋଧ ବା ସମସ୍ତ କ୍ୟାଣ୍ଡିଡେଟ୍କୁ ଅନୁରୋଧ, ଆପଣଙ୍କ ପାଖରେ ଯେଉଁ କ୍ୟାଣ୍ଡିଡେଟ୍କୁ ମିଳିଥିବା ରିଜର୍ଭ ଆଉ ବ୍ୟବହାର ହୋଇଥିବା ସିରିଏଲ୍ ଲିଷ୍ଟଟାକୁ ଆପଣ ଗଲା କାଲି ସକାଳେ ନେଇକରି ଯିବେ ବୁଥକୁ, ସେଠି ଆପଣ ଚେକ୍ କରିବେ। କିନ୍ତୁ ଏଠି କ'ଣ ପ୍ରୋବ୍ଲେମ୍ ଉଠୁଛି, ଯେହେତୁ ରିଜର୍ଭଟାକୁ ବାହାରେ ବୁଲୁଥିବା ଗାଡ଼ିରେ ସେ ଥିଲା ବା କୌଣସି ଜାଗାରେ ଗଚ୍ଛିତ ହୋଇକି ରହିନଥିଲା, ଏଠି ସରକାରୀ ଦଳ ଭାବରେ ବାସ୍ ଏଠି ଏବେ ବି ପୋଲିସ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ନିଜକୁ ନିଜେ ବିଜୁ ଜନତା ଦଳ ଅଣ୍ଡରରେ ଥିବା କର୍ମୀ ଭଳିଆ ଭାବିକିରି କାମ କରୁଛନ୍ତି। ଏଇଟା ଆପଣ ବିଭିନ୍ନ ଜାଗାରେ ଦେଖିବେ। କାହିଁକି ମହାକାଳପଡ଼ାରେ ଦେଖିବେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଜଣେ ପୋଲିସ ଅଫିସର ଅଛନ୍ତି, ଯେତେବେଳେ ରିଜର୍ଭର ଇଭିଏମ୍ କଥା ତାଙ୍କୁ ପଚରାଯାଉଛି ସେ ମୁହଁ ଲୁଚଉଛନ୍ତି। କାହିଁ ଆପଣ ମୁହଁ ଲୁଚଉଛନ୍ତି? ଆପଣ ତ ସ୍ପଷ୍ଟ ଭାବରେ କହିପାରିବେ ଯେ ଏଇଟା ରିଜର୍ଭ ଥିଲା, ଆମେ ଏଇଟା ବ୍ୟବହାର ପାଇଁ ଆଣିଥିଲୁ, ତାକୁ ବନ୍ଦ ଆମେ ବଦଳେଇ କରିବାର ଚାନ୍ସ କୌଣସି ନାହିଁ। ନାଇଁ, ଚାନ୍ସ ବଦଳାଇବାର ଚାନ୍ସ ଅଛି। କେଉଁଠି ଅଛି? ଉପରେ ଆପଣଙ୍କର ଯିଏ ଭୋଟଟି ଦେଲେ, ଯେତିକି ଗଣତି ହେଲା, ସେ ଯେଉଁ ପର୍ଚି ଦେଲେ, ଲୋକସଭା ପାଇଁ ଗୋଟେ ଗୋଲାପୀ କଲର ଦେଉଥିଲେ, ହ୍ୱାଇଟ୍ କଲର ଗୋଟେ ଦେଉଥିଲେ ବିଧାନସଭା ପାଇଁ, ଯେଉଁ ପର୍ଚି ଦେଉଥିଲେ, ସେ ପର୍ଚି ସେ ଇଭିଏମ୍ ଭିତରେ ନାହିଁ, ଇଭିଏମ୍ ବାହାରେ ଅଛି। ଲିଷ୍ଟ ଯେଉଁଠି ଆପଣଙ୍କର ଟିପ ମାରିଲେ ସେ ଲିଷ୍ଟ ବାହାରେ ରହିଲା। ତେଣୁ ଇଏ ଯେଉଁ ଇଭିଏମ୍ ଉପରେ ଯେଉଁ ସିଲ୍ ମରା ହେଲା, ସେ ସିଲ୍ ଟୋଟାଲ୍ ସେ ସିଲ୍ କାଢ଼ିକି ଆଉ ଗୋଟେ ଜାଗାରେ କାହିଁ ନ ଲଗେଇ ହେବ? ଭିତରେ ଥିବା ଭୋଟକୁ ଛାଡ଼ି ଦିଅନ୍ତୁ, ସେଇ ଧରିନ ଗୋଟେ ବୁଥରେ ଆପଣଙ୍କର 1000 ଭୋଟିଂ ହେଲା, 1000 ଭୋଟିଂଟା ଯେଉଁଟା ହେଲା, ଯେଉଁ ପର୍ଚିଟା ଲାଗିଲା, ସେ 1000 ପର୍ଚିଟା ଆପଣଙ୍କ ବାହାର ପାଖରେ ରହିଲା। ଯେଉଁ ଲୋକମାନେ ଭୋଟ ଯେଉଁ ଷ୍ଟାମ୍ପ ଦେଲେ, ସେ ଷ୍ଟାମ୍ପ ବି ବାହାରେ ରହିଲା। ଭିତରେ ରହିଲା କେବଳ କ'ଣ ନା ମାନେ ଯେଉଁ ଖୋଳ ଯେଉଁ ଚିଠା ରହିଲା, ଯେ ଯେଉଁ ଯେଉଁ ପଦ୍ମ ଫୁଲ ହେଉ କି ଶଙ୍ଖ ଚିହ୍ନ ହେଉ କି ହାତ ଚିହ୍ନ ହେଉ କି ହାତୀ ଚିହ୍ନ ହେଉ, ଯେତେ ଯେ ଯାହା ଚିହ୍ନ ରହିଲା ସେଇଟା ତା ଭିତରେ ରହିଲା। ତେଣୁ ଇଏ ବାହାରେ ବୁଲୁଥିବା ଇଭିଏମ୍ଟା ଯେଉଁଟା ରିଜର୍ଭ ପାଇଁ ରହିଥିଲା, ତାକୁ କାହିଁକି ସରକାରୀ ଦଳ ଭାବରେ ସରକାରୀ ଦଳକୁ ସମର୍ଥନ କରିବା ପାଇଁ ଇଏ ସରକାରୀ ଅଫିସର ଗୁଡ଼ାକ ଟ୍ୟାମ୍ପରିଂ ନ କରିକିରି ସେ ସିଷ୍ଟମଟାକୁ ତା ଦେହରେ ନ ଲଗେଇବ ବୋଲି ମାନେ କ'ଣ ଅଛି? ଇଏ ପ୍ରଶ୍ନ ବି ଲୋକଙ୍କ ମନରେ ଅଛି। ତେଣୁ ସେ ଯାହା ବି ହଉ, ଆସନ୍ତାକାଲି ଯେଉଁମାନେ ଯିବେ ଦଳୀୟ ପ୍ରାର୍ଥୀ ଭାବରେ ବା ଦଳୀୟ ପ୍ରାର୍ଥୀଙ୍କୁ ସମର୍ଥନ କରିବା ପାଇଁ କାଉଣ୍ଟିଂ ଏଜେନ୍ସି ହେଇକିରି ଯିବେ ସେଠିକି, ସେ ଗୋଟେ ଜିନିଷ ଚେକ୍ କରିବେ। ଆପଣ ରିଜର୍ଭର ସିରିଏଲ୍ ଦେଖିବେ, ଆଉ ଗୋଟେ ଦେଖିବେ ୟୁଜ୍ ଯେଉଁଟା ବ୍ୟବହାର ହେଇଥିବା ଇଭିଏମ୍ର ସିରିଏଲ୍ ଦେଖିବେ। ଦେଖିକିରି ତାପରେ ଆପଣ କାଉଣ୍ଟିଂରେ ପଶିବେ। ଯଦି କାଉଣ୍ଟିଂ ପଶିଲା ପୂର୍ବରୁ ଯଦି ସିରିଏଲ୍ ନମ୍ବର ମ୍ୟାଚ୍ ନ କରୁଛି ବା ସିରିଏଲ୍ ସହିତ ଯଦି ସେ ଜିନିଷ କାଉଣ୍ଟିଂ ନ କରୁଛି, ତାହେଲେ ଆପଣ ଜାଣିବେ ଯେ ଏଠି ଇଭିଏମ୍ ଟ୍ୟାମ୍ପରିଂ ହେଇଛି ବୋଲି। ଦେଖନ୍ତୁ, କେନ୍ଦ୍ରାପଡ଼ାରେ ସବୁ ଦଳ ଭଲ କରିଛନ୍ତି।
କିନ୍ତୁ ଯେଉଁ ପ୍ରଥମ ତ ଯେଉଁଟା ବିଜୁ ଜନତା ଦଳ ଯେଉଁ ମାର୍ଜିନରେ ଜିତୁଥିଲେ 20,000, 50,000, 30,000, 40,000, ସେ ମାର୍ଜିନ୍ ବହୁତ ଭାବରେ କମ୍ ରହିବ। ଏବଂ ଯେଉଁ ଯେଉଁ ଜାଗାରେ ପ୍ରାର୍ଥୀ ଦିଆଯାଇଛି ସେଠି ପୁରା ପିନ୍ ପଏଣ୍ଟ କଣ୍ଟେଷ୍ଟ ରହିବ। ଏଇଟା ସିରିୟସ୍, ମାନେ ଏଇଟା ଗୋଟେ ପ୍ରକୃତ କଥା। ଏବଂ ଯେଉଁ ହାରଜିତ ବି ହେବ, କିଛି ଜାଗା ଛାଡ଼ିଦେଲା ପରେ ଯେଉଁଠି ହାରଜିତ ହେବ ମାତ୍ର 1000, 2000, 3000 ଭିତରେ ହେବ, ଯଦି ଇଏ ଇଭିଏମ୍ ଟେମ୍ପରିଂ ହେଇନଥିବ। ନଚେତ୍ ବହୁତ କମ୍ ଭୋଟରେ 1000, ଏମିତିକି 500, 700 ବି ଏମିତି ହେଇଯାଇପାରେ। ତେଣୁ ସେମିତି କହିହେବନି ଯେ କିଏ ଜିତିବେ ବୋଲି। ତେଣୁ ଏଇ ହିସାବରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନୀତିର କଥା ଅଛି।
ଜଣେ ସ୍ୱାଧୀନ ପ୍ରାର୍ଥୀ, ଜଣେ ଝିଅ।
ନାଇଁ, ଆପଣ ସ୍ୱାଧୀନ ପ୍ରାର୍ଥୀ ନୁହଁ, ସେ କଂଗ୍ରେସରୁ ଥିଲେ, ଦେବସ୍ମିତା ଶର୍ମା ବୋଲି।
ନାଇଁ, ଜଣେ ଯୋଉ ଯାହା ବାପା ଇଏ ଜମି ବିକିକି ତିଆରି।
ସିଏ କଂଗ୍ରେସର, ସେ କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ। ତାଙ୍କ ପାଲା ବି ଭାରି ଅଛି। କୃଷ୍ଣଚନ୍ଦ୍ର ପଣ୍ଡା ଯିଏ ସିଏ ଥିଲେ, ତାଙ୍କ ପାଲା ବି ଭାରି ଅଛି। ପ୍ରତାପ ଦେବଙ୍କ ପାଲା ମଧ୍ୟ ଭାରି ରହିଛି, କାହିଁକିନା ସେଇଟା ସବୁଠୁ ଟପ୍ କନଷ୍ଟିଚୁଏନ୍ସି ଥିଲା, ଯେଉଁଠିକି ଲଢ଼େଇଟା ସେଇ ହିସାବରେ ହେଉଥିଲା ଏବଂ ସେଇ ହିସାବରେ ହେଇଛି ମଧ୍ୟ। କିନ୍ତୁ ଦୁଇ ଚାରି ଜାଗା ଏମିତି ଗୋଟେ ସାନ ହଳପଡ଼ାରେ ବାହାରିଥିଲା ଇଭିଏମ୍ ଟେମ୍ପରିଂର କଥା, ଯେଉଁଠିକି ରିଜର୍ଭଟାକୁ ଖୋଲିକିରି ଲୋକମାନଙ୍କ ସାମ୍ନାରେ ଦେଖିବାକୁ ପଡ଼ିଥିଲା। ଏବଂ ଅରଗଳରେ ଯେଉଁ ଜିନିଷ ହେଇଥିଲା ସେଠି ବି ମଧ୍ୟ ସେଇ ସମାନ ଅବ୍ୟବସ୍ଥା ବାହାରିକିରି ଆସିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାଇକି ଲୋକଙ୍କୁ ସେଠି ଲେଖେଇବାକୁ ପଡ଼ିଥିଲା। ମୋର କହିବା କଥା ହେଲା, ଇଭିଏମ୍ର ଯେଉଁ କଥା ଉଠୁଛି, ଯେଉଁ ଇଭିଏମ୍ ବାହାରେ ଥିଲା ବା ଯେଉଁଟା ରିଜର୍ଭରେ ଥିଲା, ସେ ଇଭିଏମ୍ଟାକୁ ଆପଣ ରଖିଦେଇ ଆସିଥାନ୍ତେ ବ୍ଲକରେ, ତାକୁ ବୁଥ୍ ପାଖକୁ ଆଣିବାର ଆବଶ୍ୟକତା ନଥିଲା। ସେଟାକୁ ଆପଣ ପଛରେ ନେଇ ଡିପୋଜିଟ୍ କରିଥାନ୍ତେ। ଯେଉଁଟା ବ୍ୟବହାର ହେଇଛି ତା ଉପରେ ଲୋକଙ୍କର ଆଶା ରହିଛି, ଆମେ ଏ ଭୋଟଟି, ଆମ ବହୁମୂଲ୍ୟ ମତଦାନଟି ଆମେ ଇଭିଏମ୍ରେ ଦେଇଛୁ। ସେ ଇଭିଏମ୍କୁ ସୁରକ୍ଷିତ ଅବସ୍ଥାରେ ଆପଣ କଲେକ୍ଟର ଅଫିସ୍ ପାଖରେ ପହଞ୍ଚାଇଥାନ୍ତେ, କିନ୍ତୁ ଆପଣ ରିଜର୍ଭଟାକୁ ତା ଦେହରେ ଯୋଡ଼ିବାରେ କ'ଣ ଥିଲା? ଏଇଟା ଗୋଟେ ବଡ଼ ପ୍ରସଙ୍ଗ ରହିଛି। ନଚେତ୍ ଯେତିକି ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ଯେତିକି ଭୋଟର ଭୋଟ ଦେଇଛନ୍ତି, ସବୁଠାରୁ ସୁରକ୍ଷିତ ଏବଂ ସବୁଠାରୁ ମାନେ ବହୁତ ସୁନ୍ଦର ଭାବରେ ନିର୍ବାଚନ ପରିଚାଳନା ହେଇଛି।